ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ କି ଦେଖିବେ କି ବର୍ତ୍ତମାନ ବିଏମ୍ସିର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆଉ ଲକ୍ଷ୍ମୀସାଗର ଥାନା ପୋଲିସ ପୁରା ବର୍ତ୍ତମାନ ସେ ହୋଟେଲରେ ପହଞ୍ଚି ସାରିଛନ୍ତି। ହୋଟେଲକୁ ଏହା ସହିତ ବାର୍କୁ ମଧ୍ୟ ସିଲ୍ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯାହାକି ଲକ୍ଷ୍ମୀସାଗର ଥାନା ପୋଲିସ ଏହା ସହିତ ଯେଉଁ ଟିମ୍ ଅଛନ୍ତି ସେ ଟିମ୍ ପହଞ୍ଚି ସାରିଲେଣି। ଦେଖିବେ କାହିଁକିନା ଯେଉଁଭଳି ଭାବରେ ସଟଡାଉନ୍ ସମୟରେ ଗୋଟେ ଚାଲିଥିଲା ହାଇ ପ୍ରୋଫାଇଲ୍ ଜୁଆ ଆଡ୍ଡା ଚାଲିଥିଲା। ଏବେ ଦେଖିବେ ମଦ ବ୍ୟବସାୟୀ ବହୁ ପ୍ରତିଷ୍ଠିତ ଲୋକ, ଏହା ସହିତ ଯେଉଁ ବଡ଼ ବଡ଼ିଆ ଲୋକ ଏଠି ପୁରା ସଟଡାଉନ୍ ସଟର ବନ୍ଦ କରି ଜୁଆ ଖେଳୁଥିଲେ। ତ ବର୍ତ୍ତମାନ ଯେତେବେଳେ ଆଜି ଗତକାଲି ପୋଲିସ ଖବର ପାଇଥିଲା, ରେଡ୍ କରିଥିଲା। ରେଡ୍ କଲା ପରେ ଦେଖିବେ ପାଖାପାଖି 10 ଜଣଙ୍କୁ ଗିରଫ କରିବା ସହିତ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। 13 ଜଣଙ୍କ ଭିତରେ 3 ଜଣ ମଧ୍ୟ ଯିଏକି ଯୁବତୀ ଅଛନ୍ତି, ଯାହାକି ଏଠି କହିପାରିବା ଯେଉଁ ତିନି ପତ୍ତା ଖେଳ ଚାଲିଥିଲା। ସିଧାସଳଖ ବର୍ତ୍ତମାନ ବିଏମ୍ସିର ଅଧିକାରୀମାନେ ପହଞ୍ଚନ୍ତି। ସିଧାସଳଖ ଏଠି ଅନିର୍ଦ୍ଦିଷ୍ଟ କାଳ ଯାଏଁ ମଧ୍ୟ ସିଲ୍ କରିବେ। ସେମାନେ ପହଞ୍ଚିଲା ପରେ ବର୍ତ୍ତମାନ ଟିକେ ଟିମ୍ ବର୍ତ୍ତମାନ ଦେଖନ୍ତୁ ଯେଉଁ ଲକ୍ଷ୍ମୀସାଗର ଥାନା ପୋଲିସ ଅଛନ୍ତି, ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଦେଖିବେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ସଟଡାଉନ୍ ରାତିରେ ବାହାରେ ସଟର ପକାଯାଇଛି, ଭିତରେ ସଟର ଖୋଲି ଯେଉଁଭଳି ଭାବରେ ଗୋଟେ ହାଇ ପ୍ରୋଫାଇଲ୍ ରାକେଟ୍ ଚାଲିଛି, ମଦର ଆସର ହେଉଛି, ତାସପତି ଖେଳ ହେଉଛି, କହିପାରିବା ଇଏ ଗୋଟେ ହାଇ ପ୍ରୋଫାଇଲ୍ର ଜୁଆଟା ଚାଲିଥିଲା। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଯେ କି ଆମେ କହିପାରିବା ଉପରେ ବାର୍ ରହିଛି, ହୋଟେଲ ମଧ୍ୟ ରହିଛି। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଗତକାଲି ଏହି ରୁମ୍ରେ ହିଁ ଖେଳ ଚାଲିଥିଲା। ସିଧାସଳଖ ମୁଁ ମଧ୍ୟ ଭିଜୁଆଲ ଦେଖାଉଛି, ଯାହାକି ଏବେ ତାକୁ ନୋଟିସ୍ ଲଗାଯିବ, ବିଏମ୍ସି ନୋଟିସ୍ କରିବ କି ଅନିର୍ଦ୍ଦିଷ୍ଟ କାଳ ପାଇଁ କିଭଳି ଭାବରେ ସିଲ୍ କରାଯାଇଛି, କୋଭିଡ଼ କଟକଣାକୁ କିଭଳି ଭାବରେ ଉଲ୍ଲଂଘନ କରି ଏପିଡେମିକ୍ ଯେଉଁ ଡିଜିଜ୍ ଆକ୍ଟ ଲାଗିଛି ତାକୁ କିଭଳି ଭାବରେ ଭାଓଲେସନ୍ କରି ପୁରା ଖୁଲମ ଖୋଲା କିଭଳି ଭାବରେ ଖେଳ ଚାଲିଥିଲା। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ କିଭଳି ଭାବରେ ଗତକାଲି ଏଠି ହିଁ ସବୁକିଛି ଖେଳ ଚାଲିଥିଲା। ମୁଁ ଏପଟ ଭିଜୁଆଲ ଦେଖିବା ପାଇଁ ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଯାହାକି ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଭଳି ଭାବରେ ରାଉଣ୍ଡ ଟେବୁଲର ବୈଠକ ପଡ଼ିଥିଲା। ଦେଖିବେ ବର୍ତ୍ତମାନ ଏବେ ବି ମଧ୍ୟ ତାସ କାଟର ଯେଉଁ କଭର ରହିଛି। ଅନ୍ୟପଟେ ଦେଖିବେ ଯେଉଁ ଇଏ ହାଇ ପ୍ରୋଫାଇଲ୍ ଏସି ରୁମ୍ ଲାଗିଛି, ଏଠି ମଦ୍ୟପାନର ଆସର ହେଉଥିଲା। ଯେଉଁଭଳି ଭାବରେ ଏଠି ବେଧଡ଼କ ଭାବରେ ସଟଡାଉନ୍ ସମୟରେ ଗୋଟେ ଖେଳ ଚାଲିଥିଲା। ତ ଏଠି ଦେଖିବା କି ଯେଉଁ ବଙ୍ଗୀୟ ଯୁବତୀ, ଓଡ଼ିଶାର ଯେଉଁ କିଛି ଯୁବତୀ ସେମାନେ ଆସୁଥିଲେ, ଏଠି ମଦ ପରସି ଦେଉଥିଲେ, ମଦର ଆସର ମଧ୍ୟ ଗୋଟେ ଜମିଥିଲା। ମଦ ମାଫିଆ କଥା କୁହନ୍ତୁ, ବିଲ୍ଡର କୁହନ୍ତୁ, ଏ ସହିତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଏଠି ଗୋଟେ ଖେଳର ଆସର ଥିଲେ। ସିଧାସଳଖ ଭିଜୁଆଲ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ ଯେଉଁ ତାସ କଥା କହିପାରିବା। ଏ ଦେଖନ୍ତୁ ଖାଇବା ପାଇଁ, ଏନ୍ଜୟମେଣ୍ଟ ପାଇଁ ସବୁକିଛି ବ୍ୟବସ୍ଥା ଥିଲା। ଇଏ ଦେଖନ୍ତୁ ସେଇ ତାସ ପତ୍ତା ଖେଳ ଦେଖନ୍ତୁ କିଭଳି ଭାବରେ ତାସ ରହିଛି। ଏବେ ବି ମଧ୍ୟ ଘଟଣାସ୍ଥଳରେ ତାସ ପଡ଼ି ରହିଛି। ଅନ୍ୟପଟେ ଦେଖିବା କି ଯେଉଁ କହିପାରିବା ଏଠି ଦାମୀ ବ୍ରାଣ୍ଡର ମଦର ମଧ୍ୟ ଆସର ଚାଲିଥିଲା ଗୋଟେ ପ୍ରକାର ଆମେ କହିପାରିବା। ଇଏ ହେଉଛି ସେଇ ହୋଟେଲ ଯେଉଁଠିକି ବେଧଡ଼କ ଭାବରେ ଚାଲିଥିଲା। କିଛି ସମୟ ପରେ ମଧ୍ୟ ଯାହାକି ଅଧିକାରୀମାନେ ମଧ୍ୟ ଏଠି ସିଲ୍ କରିବେ। ସିଲ୍ କଲା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ମଧ୍ୟ କରୁଛି। ବିଏମ୍ସିର ଅଧିକାରୀମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କାହିଁକି ଏଠି ସିଲ୍ କରିବା ପାଇଁ ସାର୍?
ହଁ,
ସାର୍, କ'ଣ ସିଲ୍, କେଉଁ ଗ୍ରାଉଣ୍ଡରେ ଆପଣ ସିଲ୍ କରିବେ ବର୍ତ୍ତମାନ?
ଏଠି ଯେଉଁ ରିପୋର୍ଟ ମୁତାବିକ ଯେଉଁ ଚାଲିଥିଲା ସବୁ ଜୁଆ ଖେଳ ଇଏ ସବୁ, ସେଗୁଡ଼ାକ ସଟଡାଉନ୍ ପିରିୟଡ଼ରେ ଭାୟୋଲେସନ୍ କରିଛନ୍ତି, ସେଥିପାଇଁ ଆସିଛୁ ସିଲ୍ କରିବା।
କେତେ ଦିନ ପାଇଁ ସାର୍ ସିଲ୍ କରିବେ?
Till further order.
ତ କ'ଣ ଆପଣ ଦେଖିଲେ, କ'ଣ ପୋଲିସ ପାଖରୁ କ'ଣ ଆପଣ ଅଭିଯୋଗ ପାଇଲେ ସାର୍? ଟିକେ ଆପଣ କୁହନ୍ତୁ ସାର୍।
ନା, ପ୍ଲିଜ୍ ଯାଇକିରି ଆମର ଅଛନ୍ତି ଯିଏ ଡେପୁଟି କମିଶନର ଆଉ ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ସିଏ ଆପଣଙ୍କୁ ବ୍ରିଫଲି ଇନଫର୍ମେସନ୍ ଦେବେ।
ଆପଣ ତ ଗୋଟେ ଯେଉଁ ଆସନ୍ତି ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିବା ପାଇଁ, କ'ଣ କାଲି ପୋଲିସଙ୍କ ପାଖରୁ କ'ଣ ଅଭିଯୋଗ ପାଇଲେ?
ଆମେ ଆସିଛୁ ଜଷ୍ଟ ଆମେ ଖାଲି ନା, କ'ଣ ଆମେ କିଛି ପାଇନୁ, ଆମେ ସିଲ୍ କରିବାକୁ ଆସିଛୁ।
ଓକେ, ଯାହାକି ଯେଉଁ ଅଧିକାରୀ ଜଣକ ଯାହା ସୂଚନା ଦେଉଥିଲେ କି ଯାହାକି ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ ଏଭଳି ଗୋଟେ ନିୟମ ଭାଙ୍ଗ ହେଉଥିବା କୋଭିଡ଼ ନିୟମକୁ ଉଲ୍ଲଂଘନ କରି ସଟଡାଉନ୍ ସମୟରେ ଭିତରେ ଏଭଳି ଭାବରେ ଏଠି ଯେଉଁ ତିନି ପତିର ଖେଳ ଚାଲିଥିଲା, ଏପିଡେମିକ୍ ଏଜି ଯେଉଁ ଡିଜିଜ୍ ଆକ୍ଟ ରହିଛି ତାକୁ ମଧ୍ୟ ଭାୟୋଲେସନ୍ କରାଯାଇଥିଲା।
ଅରୁଣ, କେତେ ଜଣଙ୍କୁ ଏ ପୁରା ମାମଲାରେ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇପାରେ?
ଏକାଧିକ ଲୋକ ଏଠି ରୁଣ୍ଡ ହୋଇଥିଲେ।
ଏବଂ ବଡ଼ କଥା ହେଉଛି ଯିଏ ହୋଟେଲର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି? କାରଣ ଗୋଟେ ପଟେ ସଟଡାଉନର ସମୟ ଆଉ ସେ ସମୟରେ ଚାଲିଥିଲା ଜୁଆ ଆଡ୍ଡା ହୋଟେଲରେ।
ତ ଆପଣ ଦେଖନ୍ତୁ ସିଧାସଳଖ ଆମେ ଯଦି କହିପାରିବା ଏ ହୋଟେଲକୁ ମଧ୍ୟ ନିହାତି ଭାବରେ ପଚରାଯିବ, କାହିଁକି ନା ସେ ସଟଡାଉନର କାହିଁକି ନିୟମକୁ ଭଙ୍ଗ କରୁଥିଲେ, କାହିଁକି କୋଭିଡ଼ ଲାଇନକୁ ଯେଉଁ କୋଭିଡ଼ କଟକଣା ରହିଛି ତାକୁ କାହିଁକି ସେମାନେ ମଧ୍ୟ କାହିଁକି ଉଲ୍ଲଂଘନ କରିଥିଲେ। ନିହାତି ଭାବରେ ଦେଖନ୍ତୁ ଏ ଭିତରେ ସବୁଠାରୁ ବଡ଼ କଥା ହେଲା କି ଏଠି ହ୍ୟାପି ବାର୍ଥଡେର ମଧ୍ୟ ଗୋଟେ ମେସେଜର ରହିଛି, ଗୋଟେ ବାର୍ଥଡେ ସେଲିବ୍ରେସନ୍ କଥା ନାଁରେ ଏଭଳି ମଧ୍ୟ ସେମାନେ ମଧ୍ୟ ଗୋଟେ ତାସପତିର ଖେଳ ମଧ୍ୟ କରିଥାଇ ପାରନ୍ତି। ଏଭଳି ରହିଛି ଯେଉଁ କୋଭିଡ଼ କଟକଣାକୁ ଉଲ୍ଲଂଘନ କରି କିଭଳି ଭାବରେ ପୋଲିସକୁ ବା ପ୍ରଶାସନକୁ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଏଭଳି ଗୋଟେ ଚଲେଇଥିଲେ, ଖେଳ ଚଲାଇଥିଲେ। ତ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ 2.5 ଲକ୍ଷ ଟଙ୍କା ଜବତ ହୋଇଛି, ବହୁତ କିଛି କହିପାରିବା ବ୍ରାଣ୍ଡେଡ୍ ୱାଇନ୍ ମଧ୍ୟ ଜବତ ହୋଇଛି।
ତ 13 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, 3 ଜଣ ଯୁବତୀଙ୍କୁ ମଧ୍ୟ ଗିରଫ କରାଯାଉଛି, କାହିଁକିନା ସେମାନେ ମଧ୍ୟ ଏଇ ଯେଉଁ ନିୟମ ଯେଉଁ ରହିଛି ସେ ନିୟମକୁ କୋଉଠି ନା କୋଉଠି ସିଧାସଳଖ ଉଲ୍ଲଂଘନ କରି ଏଠି ସେମାନେ ମଧ୍ୟ ରହିଥିଲେ। ତ ବର୍ତ୍ତମାନ ସ୍ଥିତି ଦେଖିବେ, ହୋଟେଲର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିବ, ପଚାରିବ କିଭଳି ଭାବରେ ଏଠି ସେ ଏଭଳି ମାନେ କୋଭିଡ କଟକଣାକୁ ଭାଙ୍ଗି କିଭଳି ଭାବରେ ପ୍ରଶ୍ରୟ ଦେଇଥିଲେ, ସେ ଉପରେ ମଧ୍ୟ ନିହାତି ଭାବରେ ପଚରାଉଚରା କରାଯିବ।
ନିହାତି କୋଭିଡ କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଏମାନେ ଏବଂ ସମସ୍ତଙ୍କର ଯେତେବେଳେ ସହଯୋଗ ରହୁଛି, ହୋଟେଲ ମାଲିକଙ୍କୁ ମଧ୍ୟ ଏ ପୁରା ଘଟଣାରେ ମଧ୍ୟ ପଚରାଉଚରା କରାଯାଇପାରେ ଏବଂ ଏ ମାମଲାରେ କିଛି ଜଣଙ୍କୁ ଗିରଫ ବି କରାଯାଇଛି।
ତ ବର୍ତ୍ତମାନ ଯାହାକି ଆମେ ଲକ୍ଷ୍ମୀସାଗର ଥାନା ଅଧିକାରୀ।
ତିନି ଯୁବତୀଙ୍କ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।